କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ଗ୍ରାମ ପଞ୍ଚାୟତରେ ନୂତନ କୃଷି ସମବାୟ ସମିତି ଗିଗିନା ଗ୍ରାମ ପଞ୍ଚାୟତର ସମସ୍ତ ଅଗ୍ରଣୀ ଚାଷୀମାନଙ୍କୁ ନେଇ ଆଜି ଅର୍ଥାତ୍ 14 ଜୁଲାଇ 2023 ତାରିଖ ଶୁକ୍ରବାର ଦିନ ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ସମବାୟ ସମିତିର ସଭ୍ୟସଭ୍ୟମାନେ ହେଉଛନ୍ତି ସୁରେଶ ସାଗର ବିଶ୍ୱାଳ, ବାସନ୍ତୀ କଟା, ନରସିଂହ ମାହାର, ପଙ୍କଜ ସୁନା, ସାବିତ୍ରୀ ମାହାର, ଦୁର୍ଯ୍ୟୋଧନ କୁମାର, ନିବାସ ନାଗ, ଦୀପାଞ୍ଜଳି ପ୍ରଧାନ, ସୁନୀତି ପ୍ରଧାନ, ନବକିଶୋର ଗୌତିଆ, ଛାୟାରାଣୀ ପ୍ରଧାନ, ଦୁର୍ବାଦଳ ପ୍ରଧାନ, ନିରୁପମା ଗହିର, ଆର୍ଥିକ ବହିମାନଙ୍କ ନେତୃତ୍ୱରେ ସମବାୟ ସମିତି ଗଠିତ ହୋଇ ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ ସମବାୟ ସମିତିର ସଭାପତି ଭାବରେ ଗିଗିନା ଗ୍ରାମ ପଞ୍ଚାୟତସ୍ଥିତ ଶ୍ରୀପୁର ଗ୍ରାମର ଶ୍ରୀଯୁକ୍ତ ଜନକ କୁମାର କାର୍ଯ୍ୟନିର୍ବାହ କରିବାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଉକ୍ତ ଗିଗିନା କୃଷି ସମବାୟ ସମିତିର ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସମବାୟ ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ମକରନ୍ଦ ପ୍ରଧାନ, ଗିଗିନା ସମବାୟ ସମିତିର ନୂତନ ସଭାପତି ଶ୍ରୀଯୁକ୍ତ ଜନକ କୁମାର, ସମାଜସେବୀ ଶ୍ରୀଯୁକ୍ତ ଦୁର୍ଲଭ ମହାର, ପଲମ ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସୁବିଜ୍ଞ ନାଗ, ମୋସ୍କୁଟି ସମବାୟ ସମିତିର ସଭାପତି ଅରୁଣ କୁମାର ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନର୍ଲା ବ୍ଲକ ଅଧୀନସ୍ଥ ଗିଗିନା ଗ୍ରାମ ପଞ୍ଚାୟତ ଠାରେ। ଆଜି ଗିଗିନା ଗ୍ରାମ ପଞ୍ଚାୟତ ଠାରେ ଏକ ନୂତନ ସମବାୟ ସମିତି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ଆମ ପାଖରେ, ଆମ ଗହଣରେ ଅଛନ୍ତି ଆଜି ଜିଲ୍ଲା ସମବାୟ ସମିତିର ସଭାପତି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ଉପରେ ପଚାରି ବୁଝିବା। ସାର୍, ନମସ୍କାର।
ନମସ୍କାର, ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ଆପଣ ତ ଦେଖୁଥିବେ ଗାଁର କେତେ ଉତ୍ସାହ। ଗୋଟେ ସମବାୟ ସମିତି ଖୋଲିଲେ ଲୋକଙ୍କର, ଚାଷୀଙ୍କର ମନରେ ବହୁତ ଉତ୍ସାହ ବଢ଼ିଯାଏ, କାରଣ ଏଇଟା ପିଓରଲି ଚାଷୀଙ୍କର ସମବାୟ ସମିତି। ଏଥିରେ ସମସ୍ତେ ଚାଷୀ ଜଡ଼ିତ ହେବେ ଏବଂ ଚାଷ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଜାଣିପାରିବେ। ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ଉପାୟ, ପ୍ରତି ଗାଁରେ, ପ୍ରତି ଦୁଇଟି ପଞ୍ଚାୟତରେ ଗୋଟେ ଗୋଟେ ସମବାୟ ଖୋଲିବାର ତାର ପ୍ରୟାସ ଜାରି ରହିଛି ଏବଂ ସମବାୟ ପ୍ରତି ଘରେ ଘରେ ପହଞ୍ଚାଇବାର ତାର ସୁଯୋଗ ନେବାର ସମସ୍ତ ଚାଷୀ ଭାଇମାନଙ୍କୁ ତାର ପ୍ରୟାସ କରାଯାଇଛି।
ବର୍ତ୍ତମାନ ଆପଣ ସିଧାସଳଖ ଭାବରେ ଶୁଣୁଥିଲେ, ଆଜି ଯେଉଁ ସମବାୟ ସମିତି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ସମବାୟ ସମିତି ହେବାର ଗୋଟେ ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଆଜି ସେଇ ତାଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ଆଜି ଗିଗିନା ଗ୍ରାମ ପଞ୍ଚାୟତ ଠାରେ ଏକ ନୂତନ ସମବାୟ ସମିତି ଉଦ୍ଘାଟନ ହେଇସାରିଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ନୂତନ ସମବାୟ ସମିତିର ସଭାପତି ମହୋଦୟ। ଆସନ୍ତୁ, ଆଜି ଯେଉଁ ନୂତନ ସମବାୟ ସମିତି ଉଦ୍ଘାଟନ ହେଇଛି ସେ ଉପରେ ଆମର ନୂତନ ସଭାପତି ମହୋଦୟ କ'ଣ କହୁଛନ୍ତି ପଚାରି ବୁଝିବା। ଆଜ୍ଞା, ନମସ୍କାର।
ନମସ୍କାର।
ଆଜି ସର୍ବପ୍ରଥମେ ଆପଣଙ୍କର ପରିଚୟ ପ୍ରଦାନ କରିବେ।
ସର୍ବପ୍ରଥମେ ତ ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛୁ। ଆରୁ ମୁଇଁ ଦେଶିଆ କଳାହାଣ୍ଡି ଭାଷାରେ କହୁଛେ ଯେ ଆଜି ଆମେ ଗିଗିନା ନୂତନ ସମବାୟ ସମିତି ଯେନ୍ ପାଇଲୁ, ଯେ ପଲମରୁ ଅଲଗା ହେଲୁ, ଆମେ ବହୁତ ଖୁସି। ଆମର ପଞ୍ଚାୟତର ସମସ୍ତେ ଚାଷୀ ବହୁତ ଖୁସି ମନଉଛନ୍ ଆର୍ ସମସ୍ତେ ଭଲ କରି ଆମର ସମାରୋହ ବି ସମାପ୍ତ ହେଲା। ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସାର୍ ଆସିଥିଲେ ଆରୁ ଆମକୁ ସମ୍ବର୍ଦ୍ଧନା ଦେଇକରି ଗଲେ। ଆମେ ଯାହା ବି ହଉ, ଭାରତ ସରକାର, ଓଡ଼ିଶା ସରକାର ନିର୍ଦ୍ଦେଶରେ ଆମେ ଗୋଟେ ନୂତନ ସମବାୟ ସମିତି ଗଠନ କଲୁ। ଆରୁ ଚାଷୀମାନଙ୍କର ଉପକୃତ ହେବା କାଜେ ଆମେ ସବୁବେଳେ ଚିନ୍ତା କଲୁ। ଆର୍ ଚିନ୍ତା କରିକରି ଆମେ ସୁଚିନ୍ତା କରିକରି ଚାଷୀମାନେ ଯେନ୍ 22 କିଲୋମିଟର, 23 କିଲୋମିଟର ଯାଇକରି ପଲମକେ ଯାଉଥିଲେ, ସେଠାରୁ ବଞ୍ଚିତ ହେଇକରି ସୁବିଧା ପାଇବେ, ନିଜର ପାଖେ ଥାଇକରି ସୁବିଧା ପାଇବେ ବୋଲି ଗିଗିନାରେ ଯେନ୍ ନୂଆ ସମବାୟ ସମିତି ହେଲା, ସେଥିରେ ଆମେ ବହୁତ ଖୁସି। ଧନ୍ୟବାଦ।
ଧନ୍ୟବାଦ। ଶୁଣୁଥିଲେ ଆମର ନୂତନ ସଭାପତି, ଗିଗିନା ସମବାୟ ସମିତିର ନୂତନ ସଭାପତି ମହୋଦୟ ନିହାତି ଭାବରେ ଚାଷୀମାନଙ୍କର ସୁଚିନ୍ତିତ ମତଦାନ ରଖିଛନ୍ତି ଏବଂ ସେ ନିହାତି ଭାବରେ ତାଙ୍କର ଚାଷୀମାନଙ୍କ ପ୍ରତି ତାଙ୍କର ଆଗ୍ରହ ରହିଛି। ଆସନ୍ତୁ, ଏନେଇ ଚାଷୀମାନଙ୍କ ମନରେ କିପରି ଉତ୍କଣ୍ଠା ଅଛି ପଚାରି ବୁଝିବା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ ଆଜ୍ଞା।
ମୋର ନାଁ ଭୂପେନ୍ଦ୍ର କୁମାର, ଶ୍ରୀପୁର।
ଆଜ୍ଞା, ଆଜି ଯେନ୍ ଗିଗିନା ଗ୍ରାମ ପଞ୍ଚାୟତ ନୂଆ କୃଷି ସମବାୟ ସମିତିଟେ ଉଦ୍ଘାଟନ ହେଲା, ଏଟାକେ ନେଇକରି ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଆଜ୍ଞା, କାହିଁକି ନା ଦେଖୁନ୍, ଆମେ ଆମର ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ପଲମ, ଭବିଷ୍ୟତରେ ଆଉ ସେ ଅସୁବିଧା ନେବାକୁ ଯେତିକି ଅତୀତରେ ଆମେ ଭୋଗିଥିଲୁ। ତ ଇନେ ଯେନ୍ ସୋସାଇଟିଟା ଆରମ୍ଭ ହେଲା, ଆମର ନୂଆ କରି ଉଦ୍ଘାଟନ ହେଲା, ଆମର ଚାଷୀ କୂଳ ପ୍ରାୟ ଗିଗିନା ଜିପିର ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦିତ, ଉତ୍ସାହ ସହିତ ଆମେ ଆଜି ଉଦ୍ଘାଟନ ଉତ୍ସବ ପାଳନ କଲୁ।
ଆଜି ଯେନ୍ ସମବାୟ ସମିତି ଗଠନ ହେଇଛେ, ତ ଯେନ୍ ପରିଚାଳନା କମିଟି ଅଛନ୍, ସେମାନଙ୍କୁ ନେଇକରି ଆପଣଙ୍କର ମତାମତ କାଣା?
ବହୁତ ବହୁତ ବଢ଼ିଆ ଲାଗିଲା ମୋତେ। କମିଟି ଆମର ସଭାପତି ଜନକ କୁମାର ଅଛନ୍, ଯେତିକି ବି ଡାଇରେକ୍ଟର ଅଛନ୍, କମିଟିର ମେମ୍ବର ଅଛନ୍, ସବୁ ଲୋକ ସହଯୋଗ କଲେ। ସମସ୍ତଙ୍କ ସହଯୋଗରେ ଆଜି ଯେନ୍ ଉଦ୍ଘାଟନ ଉତ୍ସବ ସକ୍ସେସଫୁଲ ହେଲା ବୋଲି ଆମେ ଭାବୁଛୁ।
ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସାର୍ ବି ଆସିଥିଲେ। ତ ବହୁତ ବଢ଼ିଆ ଅଛି, ସୁରୁଖୁରୁରେ ହେଲା ଆଉ ସବୁ କମିଟି ସବୁ ସମସ୍ତେ ଠିକ୍ ଅଛି।
ବିଗତ ଦିନମାନଙ୍କରେ ଗୁଡ଼ାଏ ସମସ୍ୟା ଆସୁଥିଲା ଆଜ୍ଞା, ଚାଷୀମାନଙ୍କର ଧାନ ନି ଉଠୁଥାଇ, ଚାଷୀମାନେ ହନ୍ତସନ୍ତ ହେଉଥିଲେ, ଟୋକନ କାର୍ଯ୍ୟ ହଇରାଣ ହେଉଥିଲେ। ତ ଆପଣଙ୍କର ଏଇ ଯେନ୍ ସମବାୟ ସମିତି ହେଲା, ତ ଆପଣ ଆଗାମୀ ଦିନରେ ଏଇସବୁ ସମସ୍ୟା ହେବା କି ନେଇ ହୁଏ ବୋଲି ଭାବୁଛନ୍ତି?
ବହୁତ ବଢ଼ିଆ କୋଶ୍ଚିନ୍ ଗୋଟେ କଲେ। ଆମେ ଯେନ୍ ହଇରାଣ ହେଉଥିଲୁ ମଣ୍ଡି କରବାଟା, ଧାନ ବିକବାଟା, ଟୋକନ କରବାଟା, ଏଇ ସବୁ ସମସ୍ୟାରୁ ପ୍ରାୟ ମୁକ୍ତି ପାଇଲୁ ବୋଲି ଭାବୁଛୁ ଆମେ। ଯେହେତୁ ଆମର ପଞ୍ଚାୟତ ପାଖେ ହେଲା, ମଣ୍ଡି ନାଇଁ ହେବା ଆଉ ଟୋକନ ନାଇଁ କରମୁ। ଆମେ ଯେନ୍ ଦୁରିଆ ଯାଇକରି ହଇରାଣ ହେଉଥିଲୁ, ଆଉ ଇନିକେ ନାଇଁ ହୁଏ, ଏସବୁ ଆଶା ରହିକରି ଆମର ସମବାୟ ସମିତି ଆମେ ଉତ୍ସାହିତ କରୁଛୁ ସବୁ ସମସ୍ତେ।
ନିହାତି ଭାବରେ ଆପଣମାନେ ସିଧାସଳଖ ଶୁଣିପାରୁଥିଲେ, ଜଣେ ଚାଷୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଗାମୀ ଦିନରେ କିପରି ସମବାୟ ସମିତିର ଉନ୍ନତି ହେବ ଏବଂ କେମିତି ଭାବରେ ଚାଷୀମାନେ ଲାଭବାନ ହେବେ, ସେ ଉପରେ ନିହାତି ଭାବରେ ସମବାୟ ସମିତିର କମିଟି ସଦସ୍ୟମାନେ ତଥା କମିଟି ସମବାୟ ସମିତିର ସଭାପତି ମହୋଦୟ ଚିନ୍ତିତ ରହିବେ। ଏବଂ ଯେଉଁ ପ୍ରକାର ବିଗତ ଦିନମାନଙ୍କରେ ଯେଉଁ ପ୍ରକାର ଚାଷୀ ହନ୍ତସନ୍ତ ହଇରାଣ ହୋଇଛନ୍ତି ଧାନ ବିକ୍ରୟ କରିବା ପାଇଁ, ଟୋକନ ଆଣିଯିବା ପାଇଁ, ଯେଉଁ 20 କିଲୋମିଟର 15 କିଲୋମିଟର ଅତିବାହିତ କରି ଯାଉଥିଲେ ଆଉ ଦିନ ତମାମ ଭୋକରେ ଉପାସରେ ରହି ଜଗି ଟୋକନ ଆଣୁଥିଲେ, ସେସବୁ ସମସ୍ୟାରୁ ନିହାତି ଭାବରେ ମୁକ୍ତି ପାଇବ ବୋଲି ତାଙ୍କର ଆଶା ଓ ବିଶ୍ୱାସ ରହିଛି। ଏନେଇ ଆଗାମୀ ଦିନରେ ଏହି ସମସ୍ୟାର ଦୂରୀଭୂତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆମର ସଭାପତି ମହୋଦୟ। ଆମ ଗହଣରେ ଆଉ ଜଣେ ସମାଜସେବୀ ମହୋଦୟ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ସାର୍ ନମସ୍କାର।
ମୋ ନାଁ ଦୁର୍ଲଭ ମାହାର। ମୁଁ ସର୍ବପ୍ରଥମେ ନିର୍ମଳ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଆଜି ଯେଉଁ ସମବାୟ ସମିତି ଉଦ୍ଘାଟନ ହେଇଥିଲା, ସେ ଉପରେ ଆପଣଙ୍କର ମତାମତ କ'ଣ ରହିଛି?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଆମର ଡିଷ୍ଟାନ୍ସ ହିସାବରେ ଆମେ ପ୍ରାୟ 20 କିଲୋମିଟର ବ୍ୟବଧାନରେ ଆମର ସେବା ସମବାୟ ସମିତି ପଲମରେ ଥିଲା। ଆଜି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତରେ ଗୋଟେ, ଦୁଇଟା ପଞ୍ଚାୟତରେ ଗୋଟେ ସମବାୟ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ଆଜି ଆମେ ସୁଫଳ ହେଇଛୁ ଏବଂ ସଫଳ ହେଇ ଆଜି ପ୍ରତ୍ୟେକ ଚାଷୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଯେ ଆଜି ପ୍ରତ୍ୟେକ ଘରେ ସମବାୟ ପହଞ୍ଚିବାର ଗୋଟେ ସୁଯୋଗ ପାଇଛୁ। କାରଣ ସମବାୟ ହେଉଛି ସବୁବେଳେ ଚାଷୀମାନଙ୍କର ଦ୍ୱାରସ୍ଥ ହେଉଛି ଏବଂ ସମବାୟ ମାଧ୍ୟମରେ ପ୍ରତ୍ୟେକ ଚାଷୀ ଉପକୃତ ହୋଇପାରୁଛନ୍ତି। ଋଣଠୁ ଆରମ୍ଭ କରି ଧାନ ବିକ୍ରୟ ପର୍ଯ୍ୟନ୍ତ, ଅନ୍ୟାନ୍ୟ ଯାହା ବି ହେଉ, ଆମର ଯେହେତୁ ଛେଳି ଚାଷ, ଗାଈ ଚାଷଠୁ ଆରମ୍ଭ କରି ନାନା ପ୍ରକାର ଯେଉଁ ସୁବିଧା ପାଇପାରୁଛୁ, ଭୂମିହୀନ ଚାଷୀଙ୍କ ପାଇଁ ମଧ୍ୟ ଯେଉଁ ପ୍ରକାର ଭାବରେ ଆମକୁ ବିନା ସୁଧରେ ଋଣ ଦିଆଯାଉଛି। ତେଣୁକରି ଆଜି ଆମେ ନୂତନ ଭାବରେ ଗିଗିନା ଗ୍ରାମ ପଞ୍ଚାୟତର ଯେଉଁ କୃଷି ସେବା ସମବାୟ ସମିତି ନୂତନ ଭାବରେ ଆଜି ଆମେ ଖୋଲିଛୁ। ଆଉ ଏଥିରେ ଆମର କଳାହାଣ୍ଡି ଜିଲ୍ଲା ତରଫରୁ ଆମର ପ୍ରତିନିଧିତ୍ୱ କରିଛନ୍ତି ଆମର ଜିଲ୍ଲା ସଭାପତି ଗିରୀଶ ବେହେରା। ତାଙ୍କୁ ମଧ୍ୟ ଏହି ଅଞ୍ଚଳ ତରଫରୁ ଏବଂ ଚାଷୀ ତରଫରୁ, ସେବା ସମବାୟ ତରଫରୁ ମୁଁ ଧନ୍ୟବାଦ ଦେଉଛି ଯେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି ତାହାକୁ ସମସ୍ତେ ମିଳିମିଶି ଆଗେଇ ନେବେ ଏବଂ ଆମକୁ ସହଯୋଗ ରହିବ ବୋଲି ତାଙ୍କୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ କି ବର୍ତ୍ତମାନ ସମୟରେ ଚାଷୀମାନଙ୍କର ଯେଉଁ ସମସ୍ୟା ଥିଲା ଆଜି ଦୂରୀଭୂତ ହେଇଛି। ନିହାତି ଭାବରେ ଦୀର୍ଘ 20 କିଲୋମିଟର ମାଇଲ, 20 କିଲୋମିଟର ଯାଇ ଧାନ କ୍ରୟ ପାଇଁ ଟୋକନ ଆଣୁଥିଲେ, ବିଭିନ୍ନ ବହୁତ ପରିଶ୍ରମ କରି ପଲମକୁ ଯାଉଥିଲେ ଏବଂ ବର୍ତ୍ତମାନ ଆଜି ଗିଗିନା ଗ୍ରାମ ପଞ୍ଚାୟତରେ ଯାହା ସମବାୟ ସମିତି ଉଦ୍ଘାଟନ ହେଇଛି, ତେଣୁ ଚାଷୀମାନଙ୍କ ମନରେ ଆନନ୍ଦର ଲହରୀ ଖେଳି ଉଠିଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।